କଂଗ୍ରେସକୁ ଫେରିଲା ନିଲମ୍ବନ ପଲିଟିକ୍ସ। ମୋକିମଙ୍କ ପ୍ରୟାସକୁ ଶରତ ଦେଲେ ଝଟକା। ସୁର ପଢ଼ାଇଲେ ଶୃଙ୍ଖଳାର ପାଠ। ଜୁଲାଇ 15, 2023। ଦଳ ବିରୋଧୀ କାର୍ଯ୍ୟ ଏବଂ ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସରୁ ନିଲମ୍ବିତ ହେଲେ ବିଧାୟକ ମହମ୍ମଦ ମୋକିମ। ନିଲମ୍ବିତ ହେଉ ହେଉ କଂଗ୍ରେସ ବଡ଼ପଣ୍ଡାମାନଙ୍କୁ ମୋକିମ କଡ଼ା ଟାର୍ଗେଟ କଲେ। ମୁହାଁମୁହିଁ ହେଲେ ପିସିସି ସଭାପତି ଓ ମୋକିମଙ୍କ ଗୋଷ୍ଠୀ। ପିସିସି ଏବଂ ମୋକିମଙ୍କ ଭିତରେ ଶୀତଳ ଯୁଦ୍ଧ ଚାଲିଲା। କଂଗ୍ରେସର କୌଣସି କାର୍ଯ୍ୟକ୍ରମ ଏବଂ କଂଗ୍ରେସ ଭବନରେ ବିଧାୟକ ମହମ୍ମଦ ମୋକିମଙ୍କୁ ଦେଖିବାକୁ ମିଳିଲାନି। ଏପରିକି ବିଧାନସଭାରେ ମଧ୍ୟ କଂଗ୍ରେସରୁ ଏକଘରିକିଆ ହେଲେ ମୋକିମ। ତାଙ୍କୁ କଂଗ୍ରେସ ସାଇଡ୍ କରିବା ପରେ ନିଜ ରାଜନୈତିକ ଭବିଷ୍ୟତ ନେଇ ମୋକିମ ଚିନ୍ତିତ ହୋଇପଡ଼ିଛନ୍ତି। ଶେଷରେ ଶରତଙ୍କ ଶରଣରେ ଆସିବାକୁ ଆରମ୍ଭ କରିଛନ୍ତି ପ୍ରୟାସ। କିନ୍ତୁ ଏହାକୁ ଗ୍ରହଣ କରିନାହାନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସଫା ଶୁଣାଇଛନ୍ତି, ନିଲମ୍ବନ ଉଠାଇବା ପାଇଁ ମୋକିମ ଲିଖିତ ପତ୍ର ଦେଲେ ବିଚାର କରାଯିବ।
ଇଏ ମୁଁ କଂଗ୍ରେସର ଜଣେ ତୃଣମୂଳ ସ୍ଥଳ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା, କର୍ମୀ। କଂଗ୍ରେସ ସହିତ ଅଛି, କଂଗ୍ରେସ ସହିତ ରହିବି। ଯାହା ଯେତେ ମୋ ଉପରେ ପନିସମେଣ୍ଟ ହେଲେ ମଧ୍ୟ ମୁଁ କଂଗ୍ରେସ ଛାଡ଼ିବା ପାଇଁ କୌଣସି ଦୂରେ ନେଇ। କଂଗ୍ରେସ ସାମୟିକ ସସ୍ପେଣ୍ଡ କରିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସସ୍ପେନ୍ସନ୍ ଉଠିବ ଏବଂ ମୁଁ ପୁଣି କଂଗ୍ରେସ ନିର୍ବାଚନ ଟିକେଟରେ ନିର୍ବାଚନ ଲଢ଼ିବି।
ବର୍ତ୍ତମାନ ସେସବୁ AICC ଉପରେ ଡିପେଣ୍ଡ କରୁଛି। ମୋ ପାଖକୁ କୌଣସି ଆପ୍ଲିକେସନ୍ ଆସିନାହିଁ। ଆସିଲେ ତାକୁ ମୁଁ ରେକମେଣ୍ଡ କରିବି କି ନ କରିବି। ମୋ ପର୍ଯ୍ୟନ୍ତ ତାଙ୍କର କୌଣସି ଆପ୍ଲିକେସନ୍ ଏପର୍ଯ୍ୟନ୍ତ ଆସିନାହିଁ। ମୋ ପାଖରେ ନ ଦେଲା ପର୍ଯ୍ୟନ୍ତ ମୁଁ ସେମାନେ ଇଣ୍ଟରେଷ୍ଟେଡ଼ କି ନାହିଁ ମୁଁ ଜାଣିବି କେମିତି? ମୋ ପାଖକୁ ଆସିଲେ ତାପରେ ମୁଁ ଚିନ୍ତା କରିବି କ'ଣ କରିବି କ'ଣ।
ଦଳୀୟ ନିଲମ୍ବନ ଆଦେଶ ଉଠାଇବା ପାଇଁ ମହମ୍ମଦ ମୋକିମଙ୍କ ପ୍ରୟାସ ଉପରେ ପିସିସି ସଭାପତିଙ୍କର କଠୋର ଆଭିମୁଖ୍ୟ ପରେ ମୋକିମଙ୍କୁ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଘେରିଛନ୍ତି। ଶୃଙ୍ଖଳା ଭିତରେ ରହିଲେ ନିଲମ୍ବନ ଆଦେଶ ଉଠିବ ବୋଲି ନାଲି ଆଖି ଦେଖାଇ କହିଛନ୍ତି ସୁର।
କିନ୍ତୁ କଣ୍ଡିସନ, କେବେ ଦଳ ବିରୁଦ୍ଧରେ ଆଉ କୌଣସି ଷ୍ଟେଟମେଣ୍ଟ ଦେବନି। ଦଳର ମର୍ଯ୍ୟାଦା ରଖିକି ଚାଲିବାକୁ ପଡ଼ିବ। ଆସନ୍ତୁ, ଶୃଙ୍ଖଳା ଭିତରେ ରୁହନ୍ତୁ। ଶୃଙ୍ଖଳାରୁ କେହି ବି ଶୃଙ୍ଖଳାରୁ ବାହାରିବା ଉଚିତ ନୁହଁ।
ନିଲମ୍ବନ ଉଠାଇବା ନେଇ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ବିଧାୟକ ସୁରେଶ ରାଉତରାୟଙ୍କ ବୟାନ ମୋକିମଙ୍କୁ ଅଡୁଆରେ ପକାଇଛି। ଦ୍ୱନ୍ଦ୍ୱରେ ପଡ଼ିଛି ମୋକିମଙ୍କ ରାଜନୈତିକ ଭବିଷ୍ୟତ। ସମ୍ପର୍କରେ ସୁଧାର ଆଣିବାକୁ ପୂଜାରେ ଚେଷ୍ଟା କରିଥିବା ମୋକିମଙ୍କୁ ଶକ୍ତ ଝଟକା ଦେଇଛନ୍ତି ପିସିସି ସଭାପତି, ଯାହାକୁ ନେଇ ପୁଣି ତେଜିଛି ମୋକିମ ଓ ଶରତ ବିବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।